ଭୁବନେଶ୍ୱରରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଓମିକ୍ରୋନ୍ ସଂକ୍ରମଣ ବ୍ୟାପିଥିବା ବେଳେ ଓଡ଼ିଶା ଆସିଥିବାରୁ ସେମାନଙ୍କ ଉପରେ ନଜର ରଖାଯାଇଛି। ଦକ୍ଷିଣ ଆଫ୍ରିକା ହକି ଖେଳାଳିଙ୍କ ଉପରେ ନଜର। ସଂକ୍ରମଣ ସମୟରେ ଆସିଥିବାରୁ ସତର୍କ ନଜର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି। ଏବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରୋନ୍ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେବା ପରେ ସେହି ଦେଶର ଖେଳାଳିଙ୍କ ଉପସ୍ଥିତି ଚିନ୍ତା ବଢ଼ାଇଛି। ପ୍ରଥମରୁ ହିଁ କରୋନା ପାଇଁ ବିନା ଦର୍ଶକରେ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୁନିୟର ବିଶ୍ୱକପ୍ ହକି। ସବୁ ଟିମ୍ ବାୟୋ ବବଲ ପରିବେଶରେ ରହୁଛନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସମସ୍ତଙ୍କର ନିୟମିତ ଟେଷ୍ଟ କରାଯାଉଛି।
ଯେତିକି ଆମର ଆସିଛନ୍ତି, ଆମର ତ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତଙ୍କର ଟେଷ୍ଟ ହେଇଛି। ଆଉ ଯଦି ବା ପଜିଟିଭ ଆସିଥିବ, ନିଶ୍ଚୟ ସର୍ଭିଲାନ୍ସ ଗାଇଡିଂ ଅନୁସାରେ ତାଙ୍କର କିଛି କାମ ହେଉଥିବ ନା।
ଗତ 20 ତାରିଖରୁ ଦକ୍ଷିଣ ଆଫ୍ରିକା ଜୁନିୟର ହକି ଟିମ୍ ଭୁବନେଶ୍ୱରର ଏକ ହୋଟେଲରେ ରହୁଛନ୍ତି। ହୋଟେଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ସେମାନେ ବି ଯେତିକି ଇଏ ଅଛନ୍ତି, ଆମେ ରେଗୁଲାର ତାଙ୍କର RTPCR test ଚାଲିଛି। RTPCR ସହିତ ଆମେ ଦୁଇ ତିନି ଥର କରିସାରିଲେଣି, ସେମିତି କିଛି ବାହାରିନି। They all are safe and still then ଆମେ ସବୁ ପଦକ୍ଷେପ ନେଇ ଚାଲିଛୁ।
ଦକ୍ଷିଣ ଆଫ୍ରିକାରୁ ନୂଆ ଭାରିଏଣ୍ଟ ଓମିକ୍ରୋନ୍ ଜନ୍ମ ନେଇଛି। ଏଯାଏଁ 16ରୁ ଅଧିକ ଦେଶ ଦକ୍ଷିଣ ଆଫ୍ରିକାର ବିଭିନ୍ନ ଦେଶ ସହ ବିମାନ ଯାତାୟାତ ରଦ୍ଦ କରିଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।